ଗଣମାଧ୍ୟମ ଆଗରେ ଉତ୍ତର ଦେବାକୁ ରାଜି ନୁହନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏମିତିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କ୍ଷେତ୍ରରେ। ବିଭିନ୍ନ ସମୟରେ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ତାଲା ଝୁଲୁଛି ତ କେତେବେଳେ ଦୁର୍ନୀତିଖୋର ଶିକ୍ଷକକୁ ପଦୋନ୍ନତି ମିଳିବା ଘଟଣା ଉପରେ ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସାମ୍ବାଦିକଙ୍କ ନାଁ ଶୁଣିଲେ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତି। ଏ ବିଷୟରେ ନୂଆଗାଁ ବ୍ଲକ ପରିସରରେ ଅଗଷ୍ଟ 15 ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ସେହି ସମୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ବୁମ ଦେଖି ଆଡ଼େଇ ଦେଇଥିଲେ। ଏ ବିଷୟରେ କିଛି ଶିକ୍ଷାବିତ୍ ନିନ୍ଦା କରିଥିବା ବେଳେ କିଛି କୁହନ୍ତି ଶିକ୍ଷା ବିଭାଗର ଦୋଷ ଲୁଚାଇବା ପାଇଁ ଏ ହେଉଛି ମାଧ୍ୟମ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସାର୍, ସେ କହୁନାହାନ୍ତି ଆପଣ ପରିଚୟଟା। ସାର୍, କହିବେନି କିଛି? ସାର୍, ସେ କହୁନାହାନ୍ତି ଆପଣ ପରିଚୟଟା। ସାର୍, କହିବେନି କିଛି? ସାର୍, ସେ କହୁନାହାନ୍ତି ଆପଣ ପରିଚୟଟା। ସାର୍, କହିବେନି କିଛି?